ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କର ଗୁପ୍ତ ସେବା ଚାଲିଛି। ସେବାରେ ଲାଗିଛନ୍ତି ଦଇତାପତି ଏବଂ ପତି ମହାପାତ୍ର। ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ମହାପ୍ରଭୁଙ୍କର ଗୁପ୍ତନୀତି ମଧ୍ୟରେ ଫୁଲୁରି ତେଲ ଲାଗି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବଡ଼ ଓଡ଼ିଆ ମଠ ପକ୍ଷରୁ ଚତୁର୍ଦ୍ଧା ବିଗ୍ରହଙ୍କ ଲାଗି ଏହି ଫୁଲୁରି ତେଲ ଆସିଥାଏ। ହେରାପଞ୍ଚମୀ ଦିନ ଶୁଦ୍ଧ ରାଶି ତେଲରେ ଚେରମୂଳି ଓ ସୁବାସିତ ଫୁଲ ପକାଇ ଏକ ପାତ୍ରରେ ରଖି ତାକୁ ମାଟି ତଳେ ପୋତାଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମାଟି ତଳୁ ତେଲକୁ ବାହାର କରାଯାଇ ପଞ୍ଚମୀ ଦିନ ତେଲକୁ ଛଣାଯାଏ ଏବଂ ଅମୁଣିଆ ପ୍ରସ୍ତୁତ ପାଇଁ ମହାପ୍ରଭୁଙ୍କ ପାଇଁ ପଠାଯାଏ। ବଡ଼ ଓଡ଼ିଆ ମଠର ସଦସ୍ୟମାନେ ପ୍ରାୟ 6 ସେର ଫୁଲୁରି ତେଲ ନେଇ ଶ୍ରୀମନ୍ଦିରକୁ ଯାଇ ଦଇତାପତିଙ୍କୁ ଅର୍ପଣ କରିଥାନ୍ତି। ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣ ଘର ଭୋଗ ସମ୍ପନ୍ନ ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଅଣସର ଦ୍ୱାର ଖୋଲାଯାଏ। ପତି ମହାପାତ୍ର ତିନୋଟି ରୂପା ପିଙ୍ଗଣରେ ତେଲକୁ ନେଇ ସଂସ୍କାର କରିବା ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ବିଶ୍ୱାସ ରହିଛି, ଏହି ଫୁଲୁରି ତେଲ ମହାପ୍ରଭୁଙ୍କ ଶରୀରରେ ଲେପନ କଲେ ଶରୀରର ପୀଡ଼ା କମ୍ ହୋଇଥାଏ। ତେବେ କିଭଳି ଭାବେ ମହାପ୍ରଭୁଙ୍କଠାରେ ଫୁଲୁରି ତେଲ ଲାଗି କରାଯାଏ, ସେ ନେଇ ବରିଷ୍ଠ ଦଇତାପତିଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।
ଏବେ ମହାପ୍ରଭୁଙ୍କର ଚାଲିଛି ଅନବସର ସେବା। ଆଜି ପଞ୍ଚମୀ ତିଥି, ସେଇ ପଞ୍ଚମ ଦିନରେ ମହାପ୍ରଭୁଙ୍କୁ ଲାଗି ହେବ ଫୁଲୁରି ତେଲ। କାରଣ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାବାହୁ, ଆଉ ବା ଆସିବେ ବଡ଼ଦାଣ୍ଡକୁ। ସେଥିପାଇଁ ଦଇତାପତି ସେବାୟତମାନେ ଆପ୍ରାଣ ଚେଷ୍ଟା କରି ମହାପ୍ରଭୁଙ୍କୁ ଏ ଜ୍ୱରରୁ ସୁସ୍ଥ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଆଜି ଯେଉଁ ଫୁଲୁରି ତେଲ ଲାଗି ହେବ, ଫୁଲୁରି ତେଲ ବିଷୟରେ ବିସ୍ତୃତ ଆମ ସହିତ ଆଲୋଚନା କରିବେ ବିନାୟକ ଦାସ ମହାପାତ୍ର ବିଶ୍ୱାବସୁ, ବରିଷ୍ଠ ଦଇତାପତି। କିଭଳି ରହିଛି ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ନୀତି ଆଜି?
ଆଜି ମହାପ୍ରଭୁଙ୍କର ପଞ୍ଚମୀ ତିଥି। ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଆଜି ଫୁଲୁରି ତେଲ ଲାଗି ହୁଏ। ଆଉ ଯେଉଁ ଫୁଲୁରି ତେଲଟି ବଡ଼ ଓଡ଼ିଆ ମଠ ଦେଇଥାନ୍ତି, ସେ ବଡ଼ ଓଡ଼ିଆ ମଠ ତାକୁ ପ୍ରସ୍ତୁତ କରିଥାଏ। ଏକ ବର୍ଷ କାଳ ହେରା ଗତ ହେରା ପଞ୍ଚମୀ ସମୟରେ ସେ ଘଣା ରାଶି ତେଲକୁ ଆଣିକରି ସେ ବିଭିନ୍ନ ଔଷଧୀୟ ଜିନିଷ ତା ଭିତରେ ରଖିକି ତାକୁ ମାଟି ତଳେ ପୋତିକି ରଖିଥାନ୍ତି ଏବଂ ସେ ସ୍ନାନ ପୂର୍ଣ୍ଣିମା ଦିନ ସେ ବାହାରେ ଏବଂ ଆଜି ତାକୁ ପ୍ରସ୍ତୁତ କରି ନେଇକରି ସେ ଆଜି ଗାରଦରେ ପହଞ୍ଚାନ୍ତି। ଏବଂ ଗାରଦରେ ପହଞ୍ଚିଲେ ଦଇତାପତିମାନେ ତାକୁ ଧରି ସମସ୍ତେ ଆଜି ମଧ୍ୟାହ୍ନ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କ ପାଖରେ ସମସ୍ତେ ଯାଇକରି ରୂପା ପିଙ୍ଗଣରେ ସେ ଢଳା ହେବ। ଢଳା ସରିଲା ପରେ ପତି ମହାପାତ୍ର ତାକୁ ସମର୍ପଣ କରିସାରିଲା ପରେ ସମସ୍ତ ଦଇତାପତିମାନେ ମହାପ୍ରଭୁଙ୍କ ଦେହରେ ତାକୁ ଲେପନ କରନ୍ତି ଏବଂ ଏହାଦ୍ୱାରା ମହାପ୍ରଭୁଙ୍କର ସୁସ୍ଥତା ଅନୁଭବ କରାଯାଏ।
ମହାପ୍ରଭୁଙ୍କର ଗତକାଲି ମଧ୍ୟ ସନ୍ଧ୍ୟା ଧୂପ ପରେ ଶ୍ରୀଅଙ୍ଗ ଫିଟା ଯାଇଛି, ଏ ବଡ଼ ଗୁରୁତ୍ୱପୂର୍ଣ୍ଣ ସେବା। ଏବଂ ତା ଭିତରେ ଶ୍ରୀଅଙ୍ଗ ଫିଟା ପରେ ମହାପ୍ରଭୁଙ୍କୁ ଚକଟା ଭୋଗ ଏବଂ ଅଣସର ପଣା ମଧ୍ୟ ଅର୍ପଣ କରାଯାଇଛି। କହିବାକୁ ଗଲେ କେତେ ସେବାୟତମାନେ ଆପଣମାନେ ଉତ୍ସର୍ଗୀକୃତ ମନୋଭାବ ନେଇ ମହାପ୍ରଭୁଙ୍କୁ ଏହି ସେବାରେ ନିୟୋଜିତ କରିଛନ୍ତି ଏବଂ ସୁସ୍ଥ ହେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି।
ଆମର ହେଲା ଗୋଷ୍ଠୀଗତ ସେବା। ସମସ୍ତ ଦଇତାପତିମାନେ ଏହି ସେବାରେ ଲିପ୍ତ ସାଙ୍ଗ ରହନ୍ତି ସାଙ୍ଗରେ ଏବଂ ସମସ୍ତ କାର୍ଯ୍ୟ ସବୁ ଦଇତାପତିମାନେ ମହାପ୍ରଭୁଙ୍କ ପାଖରେ କରିଥାନ୍ତି। ତେଣୁକରି ମହାପ୍ରଭୁଙ୍କର ସମସ୍ତ ଗୁପ୍ତ ନୀତି ଆମ ଦ୍ୱାରା ତା ଭିତରେ ସମାପ୍ତ ହୁଏ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀରଙ୍ଗ ଫିଟି ସାରିଲା ପରେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମହାପ୍ରଭୁଙ୍କର ଶରୀର ଭିତରେ କରାଯାଏ। ତେଣୁକରି ପ୍ରାୟ ପ୍ରକାଶଯୋଗ୍ୟ ଜିନିଷ ନୁହେଁ। ତେଣୁକରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ, କେମିତି ମହାପ୍ରଭୁ ସୁସ୍ଥ ହେବେ, କେମିତି ଆରୋଗ୍ୟ ଲାଭ କରିବେ, ସମସ୍ତ କାର୍ଯ୍ୟ ଦଇତାପତିମାନେ ସମସ୍ତ ଜିନିଷ ଅନୁଧ୍ୟାନ କରି ମହାପ୍ରଭୁଙ୍କର ସେ ସେବା କାର୍ଯ୍ୟ କରୁଛନ୍ତି।
ତ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ବିଶ୍ୱାସ ବିନାୟକ ଦାସ ମହାପାତ୍ର, ଯାହା ସୂଚନା ଦେଉଥିଲେ ଯେ ଫୁଲୁରି ତେଲ ବିଷୟରେ। ଏପଟେ ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜଙ୍କର ମଧ୍ୟ ଆମେ ଶୁଣିବା ବିବୃତ୍ତି। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବା ପାଇଁ ଚାଲିଛି ଏବେ ଗୁପ୍ତ ସେବା ଏବଂ ଏପଟେ ରଥଖଳା ମଧ୍ୟ ଚଳଚଞ୍ଚଳ, କାରଣ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଏବେ ଅନ୍ତିମ ପର୍ଯ୍ୟାୟରେ, ଯାହାକି ଆମେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ସେପଟେ ଅଲାରନାଥଙ୍କ ପାଖରେ କୋଭିଡ଼-19ର ଗାଇଡ଼ଲାଇନ୍ ଅନୁସାରେ ଦର୍ଶନ ବନ୍ଦ ରହିଛି। ଏପଟେ ମଧ୍ୟ ଗୁପ୍ତ ସେବାରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏପଟେ ରଥଖଳା ଚଳଚଞ୍ଚଳ। ନିଶ୍ଚିତ କହିବାକୁ ଗଲେ ଶ୍ରୀକ୍ଷେତ୍ର ଏକ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଛି। ସମସ୍ତେ ଭକ୍ତିମୟ ପରିବେଶ ମଧ୍ୟରେ ସମର୍ପଣ ମନୋଭାବ ନେଇ ମହାପ୍ରଭୁଙ୍କର କରୁଛନ୍ତି ସେବା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।